Friends, welcome to my spicy kitchen. ମୁଁ ଆଜି ଆପଣଙ୍କ ପାଇଁ ମଲାଇ ଛୋଲେ ପନିରର ରେସିପି ନେଇକି ଆସିଛି, ଯେଉଁଟାକି ଛୋଲେ ଆଣ୍ଡ ମଲାଇକୁ ଆଡ଼୍ କରି ଆମେ ପନିରକୁ ବନେଇବା। ତ ମୁଁ ଭାବୁଛି ଆପଣଙ୍କୁ ମୋ ଏଇ ରେସିପିଟା ବହୁତ ଭଲ ଲାଗିବ। ତ ଆପଣ ଏଇଟାକୁ ନିଜ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ like, share, comment and subscribe କରିବା ପାଇଁ ଭୁଲନ୍ତୁ ନାହିଁ।
ସୋଲା ମଲାଇ ପନିର ବନାଉଛି। ଏଠି 200 ଗ୍ରାମ ପନିର ନେଇଛି। ଚାଲନ୍ତୁ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ପନିରକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏବେ ପନିରକୁ ଗୋଟେ ବାଉଲକୁ କାଢ଼ି ନେଇଛି। ସେଥିରେ ମୁଁ ଏବେ କିଛି ଦହି ଆଉ କିଛି କାଶ୍ମୀର ମିର୍ଚି ପକାଇ ତାକୁ ମୁଁ ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ପରେ ମିକ୍ସ ହେଇସାରିଛି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ରଖିଦେବା। ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ଛୋଲେ ନେଇଛି, ଯେଉଁଟାକି କାଲି ରାତିରୁ ଭିଜେଇକି ରଖିଥିଲି, ଏବଂ ଏଥିରେ କିଛି ଲୁଣ ପକାଇକି ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ଦେଇଛି। ଏଠି କିଛି ପୋଟଳ ଆଡ଼୍ କରୁଛି। ତ ମୁଁ ଏମିତି ପୋଟଳକୁ ଲୁଣ ହଳଦୀ ଦେଇ ଫ୍ରାଏ କରିଦେଇଛି। ପ୍ୟାନ୍ରେ କିଛି ତେଲ ନେଇଛି, ଯେଉଁଟାକି 2 ଟେବୁଲ୍ ସ୍ପୁନ୍, ଯେଉଁଟାକୁ ମୁଁ ବି କିଛି ସମୟ ପାଇଁ ହିଟ୍ ହେବା ପାଇଁ ଛାଡ଼ିଦେବି। ଏବଂ ଆମେ ଯେଉଁ ପନିର ନେଇଥିଲେ, ସେ ପନିର ବର୍ତ୍ତମାନ ଆମର ମ୍ୟାରିନେଟ୍ ହେଇସାରିଛି। ସେ ପନିରକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିଦେବା। ପନିର ଏବେ ଆମର ଭଲ ଭାବରେ ଫ୍ରାଏ ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆପଣଙ୍କୁ ଯଦି ଫ୍ରାଏ କରିବାର ନାହିଁ, ତ ଆପଣ କଞ୍ଚା ପନିର ମଧ୍ୟ ୟୁଜ୍ କରିପାରିବେ। ପିଆଜକୁ ପେଷ୍ଟ କରି ନେଇଛି, ଗୋଟେ କପ୍ ଛୋଲେ, କିଛି ଦୁଇଟି ବଡ଼ ଟମାଟୋକୁ ପ୍ୟୁରି ବନେଇ ଦେଇଛି। ଏଠି ଅଳ୍ପ ନଡ଼ିଆ ଆଉ ଚାରମଗଜ, କାଜୁକୁ ମିଶାଇକି ପେଷ୍ଟ ବନେଇଛି। ଆଉ ଏଇଟା ହେଉଛି ଅଦା ଆଉ ରସୁଣର ପେଷ୍ଟ। ଆଉ ସବୁ କ'ଣ ମସଲା ମୁଁ ଆଡ଼୍ କରିବି, ତ ମୁଁ ସେଇଟା ଆପଣଙ୍କୁ ପନିର ଫ୍ରାଏ କରିବା ଟାଇମ୍ରେ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ ଦେଖିବା ଏବେ ଆମେ କ'ଣ କେମିତି ଷ୍ଟାର୍ଟ କରିବା। କଢ଼ାଇ ଆମର ହିଟ୍ ହେଇଯାଇଛି। ଚାଲନ୍ତୁ, ମୁଁ ଏଠି ଦେଶୀ ଘି ୟୁଜ୍ କରୁଛି। ଆପଣ ଚାହିଁଲେ ଅଏଲ୍ ବି ୟୁଜ୍ କରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଦେଶୀ ଘି ୟୁଜ୍ କରିବି, ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ବଡ଼ି ପାଇଁ ବହୁତ ବଢ଼ିଆ। ଅଏଲ୍ ଆମର ହିଟ୍ ହେଇଯାଇଛି। ମୁଁ ଏଠି ଚାରୋଟି ଗୁଜୁରାତି ଏବଂ 10 ଗୋଟି ଗୋଲମରିଚକୁ ଭଲ ଭାବରେ ଛେଚି ନେଇଛି, ଯେଉଁଟାକି ମୁଁ ଏବେ ଗରମ ତେଲରେ ପକାଇବା ପାଇଁ ଯାଉଛି। ମୁଁ କିଛି ଜିରା ଆଡ଼୍ କରୁଛି। ନେକ୍ସଟ ଆମର ଓନିଅନ୍ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରୁଛି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ନେକ୍ସଟ ଆମେ ଅଦା ଆଉ ରସୁଣ ପେଷ୍ଟକୁ ଆଡ଼୍ କରିବା। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ମୁଁ ଏଥିରେ ବର୍ତ୍ତମାନ ଅଦା ଆଉ ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଏଥିରେ ଟମାଟୋ ପ୍ୟୁରିକୁ ମିଶାଇବା ପାଇଁ ଯାଉଛି। ଚାଲନ୍ତୁ, ମୁଁ ନେଇଥିବା ଟମାଟୋ ପ୍ୟୁରିକୁ ମିଶାଇ ଦେଲି ଏବଂ ତାକୁ ମସଲା ସହିତ ମିକ୍ସ କରିବା। 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋ ପ୍ୟୁରି ବି ଆମର ମସଲା ସହିତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଏବେ କାଶ୍ମୀରୀ ମିର୍ଚି ଆଡ଼୍ କରିବା ପାଇଁ ଯାଉଛି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚି ଆଡ଼୍ କରୁଛି। ବର୍ତ୍ତମାନ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି ଆଣ୍ଡ 1/4 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏବେ ଆମେ ସବୁ ମସଲାକୁ ମିକ୍ସ କରିଦେବା। ମସଲାକୁ ମୁଁ ବି ଭଲ ଭାବରେ ମିକ୍ସ କରିଦେଇଛି। ମସଲା ଏବେ ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ସାଇଡ଼୍ରୁ ତେଲ ଗୁଡ଼ା ସବୁ ବାହାରକୁ ଚାଲି ଆସୁଛି। ମୁଁ ଏବେ ଏଥିରେ କୋକୋନଟ୍ ଆଣ୍ଡ କାଜୁ ଆଉ ଚାରମଗଜର ପେଷ୍ଟକୁ ଆଡ଼୍ କରିବି। ଏବେ ୟାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଫ୍ରାଏ କରିବା। ବର୍ତ୍ତମାନ ଆମ ଗ୍ରେଭି ରେଡ଼ି ହେଇଯାଇଛି। ମୁଁ ଏଥିରେ 1 ଛୋଟା କପ୍ ମଲାଇ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ କିଛି ମଲାଇ ଆଡ଼୍ କରିଛି ଆଉ କିଛି ରଖିଛି, ଯେଉଁଟାକି ମୁଁ ଯେବେ ପନିର ଆଣ୍ଡ ସେ ସୋଲା ଆଡ଼୍ କରିବି, ସେଇ ଟାଇମ୍ରେ ମୁଁ କିଛି ମଲାଇ ଆଡ଼୍ କରିବି। ଚାଲନ୍ତୁ, ମଲାଇକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ନେଇଥିବା ପନିର, ପୋଟଳ ଆଣ୍ଡ ସୋଲାକୁ ଏବେ ଆଡ଼୍ କରିବି। ଚାଲନ୍ତୁ, ଗ୍ରେଭିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିଦେବା। ଦେଇଛି ସୋଲାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଆମର ରହିଯାଇଥିବା ମଲାଇକୁ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ୟୁଜ୍। ଟେଷ୍ଟ ଆକର୍ଡ଼ିଂ ଆପଣଙ୍କୁ ନମକ ପକାଇବାର ଅଛି।
ତ ମୁଁ ଏଠି ହାଫ୍ ଚାମଚ ନମକ ୟୁଜ୍ କରୁଛି। ନେକ୍ସଟ ଟେଷ୍ଟ ଅନୁସାରେ ନମକ ୟୁଜ୍ କରିବି। ଯଦି ଆପଣଙ୍କୁ ଗ୍ରେଭି କରି ବହୁତ ଗ୍ରେଭି ରଖିବାର ଅଛି, ଆପଣ ସେଥିରେ ପାଣି ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଏଥିରେ କିଛି ଆଡ଼୍ କରିବିନି। ଯଦି ହେବ ତ ମୋତେ ଲାଗିଲା କି ଗାଢ଼ା ଗ୍ରେଭି ବନିଯାଇଛି, ତ ମୁଁ କିଛି ଏଥିରେ ଦହି ଆଡ଼୍ କରିପାରିବି। ଚାଲନ୍ତୁ, ତାକୁ ବର୍ତ୍ତମାନ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ପନିର ରେଡ଼ି ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ତାକୁ ସର୍ଭ କରିବା ପାଇଁ ନେବି। ଠିକ୍ ଗାଢ଼ି ବି ଠିକ୍ ଅଛି। ମୋତେ ଏତିକି ହିଁ ଦରକାର, ବେଶୀ ବି ଦରକାର ନାହିଁ। ଆପଣ ଦେଖିପାରୁଥିବେ, ବହୁତ ଡେଲିସିୟସ୍ ମଧ୍ୟ। ଆକୁ ବନେଇବା ବହୁତ ସହଜ। ଆପଣ ସିଓର ଆକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଗୋଟେ ବାଉଲକୁ ବର୍ତ୍ତମାନ ଆକୁ ସର୍ଭ କରିନେବି। ବର୍ତ୍ତମାନ ଆମର ମଲାଇ ଛୋଲେ ପନିର୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ ଆପଣ ଏହାକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ like, comment, share and subscribe କରିବା ପାଇଁ ଭୁଲିବେ ନାହିଁ। ଆଣ୍ଡ କେମିତି ବନିଲା, ତା'ର ଟେଷ୍ଟ କେମିତି ରହିଲା, ତ ମୋତେ କମେଣ୍ଟ କରିକି କହିବା ପାଇଁ ଜମା ଭୁଲିବେ।